କବିତାର ଶୀର୍ଷକ ମନ ରଖା କଥା। କହିବାରେ ପଇସା ପଡ଼ୁନି ନା, ସେଇଥିପାଇଁ ବିନା ଅର୍ଥ ବ୍ୟୟରେ ଉପଦେଶ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏସବୁ କେବଳ ମନ ରଖା କଥା, ଏସବୁ କେବଳ ମନ ରଖା କଥା। ଠିକ୍ ବିଲୁଆର ଅଙ୍ଗୁର କୋଳି ଖଟା ଭଳି ବୀତସ୍ପୃହ ମନକୁ ବୁଝେଇବାର ଏକ ରାହା ମାତ୍ର। ନିଜକୁ କେବେ ନିଜର ପରିଚୟ ମାଗିଛ? ନିଜକୁ କେବେ ନିଜର ପରିଚୟ ମାଗିଛ? ଭୁଲି ପାରିଛ ତୁମ ଜୀବନର ଘଟିଥିବା ଘଟଣା? ଆଦରି ନେଇପାରିଛ ବର୍ତ୍ତମାନକୁ? ଭରସା ଅଛି ତୁମର ଜିଦ୍ ଆଉ ଆତ୍ମବିଶ୍ୱାସ ଉପରେ? ଏ ସଂସାରରେ ନିଜର ମନ ବି ନିଜର ନୁହେଁ। ଏ ସଂସାରରେ ନିଜର ମନ ବି ନିଜର ନୁହେଁ। ନିଜ ଇଚ୍ଛାରେ ନା କେହି ବଞ୍ଚିପାରେ, ନା ଗଢ଼ିପାରେ ନିଜକୁ। ଭଲ ପାଇବାକୁ ଫାଙ୍କି ଦେଇ, ଅସ୍ୱୀକାର କରି ହୁଏତ ଯୁକ୍ତିରେ ଜିତିପାର, ମାତ୍ର ନିଜ ପାଖରେ ନିଜକୁ ହାରିବାକୁ ପଡ଼େ। ଆତ୍ମବିଶ୍ୱାସ ଖୁବ୍ ଭଲ, ଆତ୍ମବିଶ୍ୱାସ ଭଲ, ମାତ୍ର ଅହଂଭାବ ନୁହେଁ। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଅବଶ୍ୟ ସତ, ମାତ୍ର ମନ ଘେନି ଫଳ ମିଳିଥାଏ। ସେ ସବୁ ସହନ୍ତି, ମାତ୍ର ସହିପାରନ୍ତିନି କାହାର ଗର୍ବ, ଦମ୍ଭ, ଅହଂଭାବ, ଜିଦଖୋର ମନୋଭାବ, ଛଳନା କି ଅଭିନୟ। ନୀରବ ଯାତନା ଜୀବନର ଲକ୍ଷ୍ୟ ନୁହେଁ। ନୀରବ ଯାତନା ଜୀବନର ଲକ୍ଷ୍ୟ ନୁହେଁ। ଏଠି ଯିଏ ମିଶିଯାଏ ସିଏ ହୁଏ ଆପଣାର, ଯିଏ ଦୂରେଇ ଯାଏ ସେ ସାତ ପର। ତ୍ୟାଗ ବିନା ଭୋଗ ଏଠି ଅସମ୍ଭବ। ତ୍ୟାଗ ବିନା ଭୋଗ ଏଠି ଅସମ୍ଭବ।